ଗରମ ଗରମ ଚା, ଗରମ ଗରମ ଚା। ଏହି ଗରମ ଗରମ ଚା ପରସୁଥିବା ଦୋକାନୀ ଜଣକ ଏମିତି ସେମିତି ଲୋକ ନୁହନ୍ତି। ଖାଲି ତାଙ୍କୁ ଚା ଦୋକାନୀ ଭାବନ୍ତୁ ନାହିଁ, ତାଙ୍କର ଆଉ ଗୋଟିଏ ବି ପରିଚୟ ରହିଛି। ସେ ଜଣେ ପୋଷ୍ଟମାଷ୍ଟର। ଡାକ ବିଭାଗରେ ବି କାମ କରନ୍ତି। ଦିନରେ ଚାକିରି, ସନ୍ଧ୍ୟାରେ ଚା ଦୋକାନ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ବ୍ୟକ୍ତି ଜଣକ। ହଁ ଆଜ୍ଞା, ପୋଷ୍ଟମାଷ୍ଟର ଚାକିରି କରିଛନ୍ତି, ତା ସହ ପୁଣି ଚା ଦୋକାନ। ମୟୂରଭଞ୍ଜ ଜିଲ୍ଲା ଉଦଳା କୁଅଁରପାଳ ଗାଁର ଏ ହେଉଛନ୍ତି ଉତ୍ତମ କୁମାର ମହାନ୍ତି। ତାଙ୍କ ବାପା ଅନନ୍ତ ମହାନ୍ତି ହେଉଛନ୍ତି ଜଣେ ଚାଷୀ। ଉତ୍ତମ ଗଡ଼ିଗାଁ ପୋଷ୍ଟ ଅଫିସରେ ଜିଡିଏସ୍ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରନ୍ତି। ଆଜକୁ 3 ବର୍ଷ ହେବ ସେ ଏଠାରେ କାମ କରି ଆସୁଛନ୍ତି। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମେଧାବୀ ଛାତ୍ର ଥିଲେ। ପରିବାରର ଆର୍ଥିକ ଅନଟନ ଭିତରେ ପାଠ ପଢ଼ିଲେ ଆଉ ଏବେ ଚାକିରି କରିଛନ୍ତି। ପୁରା ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ। ହେଲେ ସବୁଠୁ ବଡ଼ କଥା ହେଉଛି, ଚାକିରି ସହ ଚା ଦୋକାନ କରି ଟିକିଏ ଅଧିକ ଆୟ ପାଇଁ ପ୍ରୟାସ କରିଛନ୍ତି ଉତ୍ତମ।
ଆଜିକାଲି ସେବା ଦେବା ପାଇଁ ଲୋକ ବ୍ୟଗ୍ର ଅଛନ୍ତି। ତେଣୁ ସେ ଜଣେ ଚାକିରି କରିଥିବା ସତ୍ତ୍ୱେ ଆସିକି ଲୋକଙ୍କୁ ସେବା ଦେଉଛନ୍ତି ଏବଂ ଚାହା ଦୋକାନ କରି ଚାହା କରି ସମସ୍ତଙ୍କୁ ମନ ମୋହୁଛନ୍ତି। ଏଇଟା ହେଉଛି ବଡ଼ କଥା। ଏବଂ ଚାହାଟି ସୁନ୍ଦର ଭାବରେ କରି କପ୍ରେ ସେ ଦେଉଛନ୍ତି, ବହୁତ ଭିଡ଼ ହେଉଛି ଏବଂ ତାଙ୍କର ରୋଜଗାର ବି କିଛି ହେଉଛି। ଏସବୁ କଥା ଚାଲିଛି। ବ୍ୟବସାୟୀ ଏଠି ବ୍ୟବସାୟୀ ଦୃଷ୍ଟିକୋଣରୁ ସେ ଏଠି କରୁନାହାନ୍ତି। କିଛି ଯୁବଶକ୍ତିମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ମୁଁ ଚାକିରି କଲେ ବି ଆସି ଚାହା ଦୋକାନ କରୁଛି, ଦୁଇ ପଇସା ରୋଜଗାର କରୁଛି, ଚାହାର ମୂଲ୍ୟ ନେଉଛି। ସମସ୍ତଙ୍କୁ ଏଇଟା ଗୋଟେ ପ୍ରେରଣା ଦେଉଛି।
ୟାର ଡ୍ୟୁଟି ହେଉଛି 10ଟାରୁ 2ଟା 3ଟା ଏଇଭଳିଆ ଡ୍ୟୁଟି ଥାଏ। ମୁଁ 2 ବର୍ଷ 3 ବର୍ଷ ଡ୍ୟୁଟି କଲା ପରେ ମୁଁ ବହୁତ ଦିନରୁ ଭାବୁଥିଲି ଯେ ଆଉ କିଛି ବି ଷ୍ଟାର୍ଟ କରାଯିବ କି, ମାନେ ଏଇଭଳିଆ ଷ୍ଟାର୍ଟ କରିବା ପାଇଁ ଭାବୁଥିଲି। ଆଉ ଏତେ ବି ମାନେ ପଇସା ଅଧିକା ନଥିଲା ଘରେ, ତ ମାନେ କେଉଁ ବିଜନେସ୍ ଷ୍ଟାର୍ଟ କରିବି ଯେଉଁଥିରେ କି ମାନେ କମ୍ ଇନଭେଷ୍ଟମେଣ୍ଟ ହେବ? ତ ମୋତେ ଲାଗିଲା କି ଚାଟା ଏମିତି ଜିନିଷ, ସେଟା ସବୁ ମାନେ ବର୍ଷର ସବୁ ମାସରେ ଚାଲିଥାଏ ଆଉ ଯାହାର କି ଇନଭେଷ୍ଟମେଣ୍ଟ ବି ବହୁତ କମ୍ ଥାଏ, ତ 10-15 ହଜାର ଆରାମସେ ଷ୍ଟାର୍ଟ କରିହେବ। ତ ସେଇଥିପାଇଁ ମୁଁ ଗୋଟେ କହିଲି ନା, ଚା ଦୋକାନ ତ କରିବି, କିନ୍ତୁ ଟିକେ ୟୁନିକ୍ ଷ୍ଟାଇଲରେ, ମାନେ ଯେଉଁ ମାନେ ଲୋକ ଯେଉଁ କରୁଛନ୍ତି ତାଠୁ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କଲି। ତ ଦେଇକି ଷ୍ଟାର୍ଟ କଲି ଗୋଟେ ହୋମମେଡ୍ ଚା ନାଁରେ ଗୋଟେ ବ୍ରାଞ୍ଚ ଉଦଳାରେ ଖୋଲିଲି। ଆଉ ମାନେ ଆଜିକା ଟାଇମରେ ବହୁତ ପିଲାମାନେ ହୁଅନ୍ତୁ କି ମାନେ ଯେଉଁମାନଙ୍କର ଜବ୍ ଅଛି କିମ୍ବା କିଛି କରୁ ବି ନାହାନ୍ତି, ସେମାନେ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ତ ମୋ କହିବା କଥା ହେଉଛି, ମୁଁ ଗୋଟେ ଜବ୍ କରିକି ବି ଯେଉଁ ମୋର ରେଷ୍ଟ ଟାଇମ୍ ଅଛି, ଯେଉଁ ମାନେ 2ଟା 3ଟାରେ ଘରକୁ ପଳେଇକି ମୁଁ ବୁଲିଥାନ୍ତି କେଉଁଠି, ଟାଇମ୍ ମାନେ ମୋବାଇଲରେ ଗେମ୍ ଖେଳିଥାନ୍ତି କି ଅଲଗା କିଛି ବି ଟାଇମ୍ ୱେଷ୍ଟ କରିଥାନ୍ତି, ସେଇଟାରେ ଯଦି ମୁଁ ଆଉ ଗୋଟେ ଭଲ ଜାଗାରେ ଟାଇମ୍କୁ ଇନଭେଷ୍ଟମେଣ୍ଟ କରିପାରୁଛି, ଯେଉଁଥିରେ କି ଆଉ କିଛି ବି ପଇସା ବି ଆସୁଛି ଆମ ଘରର, ମାନେ ଆଉ କିଛି ଇନକମ୍ ଆଉ ଟିକେ ଅଧିକା ହେଇପାରୁଛି। ତ ଏଇଟା ମୁଁ ଯୁବପିଢ଼ିଙ୍କୁ କହିବି ଯେ ଯେଉଁମାନେ ବି ଟାଇମ୍ ୱେଷ୍ଟ କରୁଛନ୍ତି, ଯଦି ଏବେ ତାଙ୍କର ଏବେ ୱେଷ୍ଟ କରିଦେଲେ ହୁଏତ ପରେ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ, ସେମାନେ ମାନେ କିଛି ନା କିଛି ଷ୍ଟାର୍ଟ କରିପାରିବେ ସାଇଡ଼୍ରେ।
ଉଦଳା ବଜାରରେ ରହିଛି ଉତ୍ତମଙ୍କ ଚା ଦୋକାନ। ପ୍ରତ୍ୟେକ ଦିନ ସକାଳ ହେଲେ ନିଜ ଅଫିସରେ କାମରେ ଲାଗିଯାଆନ୍ତି ଉତ୍ତମ। ଅଫିସ ସରିବା ପରେ ସନ୍ଧ୍ୟାରେ ଖୋଲେ ତାଙ୍କ ଚା ଦୋକାନ। ତାଙ୍କ ହାତର ସ୍ୱାଦିଷ୍ଟ ଚା ପାଇଁ ଦୋକାନରେ ଭିଡ଼ ଲାଗିଯାଏ। ଜଣେ ଶାନ୍ତ ସରଳ ସ୍ୱଭାବର ପିଲା ଭାବରେ ସବୁଠି ବେଶ୍ ଜଣାଶୁଣା ଉତ୍ତମ। ସେଥିପାଇଁ ତାଙ୍କ ପାଖକୁ କାମରେ ହେଉ ଅବା ଚା ପିଇବାକୁ ହେଉ, ଧାଇଁ ଆସିଥାନ୍ତି ଲୋକେ। ତାଙ୍କର ସୁନ୍ଦର ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଅଫିସକୁ ଆସୁଥିବା ଲୋକମାନଙ୍କୁ ସେବା ଯୋଗାଇ ଦେବାରେ କେବେ ବି ଅବହେଳା କରନ୍ତି ନାହିଁ ଉତ୍ତମ। ଚାକିରି କରି ଯେଉଁ ସମୟ ବଞ୍ଚୁଛି, ସେହି ସମୟକୁ ନଷ୍ଟ ନ କରି ଚା ଦୋକାନ କରି ପରିବାର ପାଇଁ ଅଧିକ କିଛି ଆୟ କରିବା ତାଙ୍କର ଉଦ୍ଦେଶ୍ୟ।
ଆଜିର ଯୁବ ସମାଜ ଉତ୍ତମ ବାବୁଙ୍କ ପାଖରୁ କିଛି ଶିଖିବା ଦରକାର। କାରଣ ଉତ୍ତମ ବାବୁ ସେପଟେ ଗଡ଼ିଗାଁ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର, ଏପଟେ ସନ୍ଧ୍ୟାବେଳେ ସେ ଆସି ରିଲାଏନ୍ସ ପେଟ୍ରୋଲ ପମ୍ପ ଉଦଳା ସାମ୍ନା ଯେଉଁ ବାରିପଦା ଛକ, ଯେଉଁଟା ଆମେ କହୁଛେ ବସ୍ ଷ୍ଟାଣ୍ଡ, ସେଠି ସେ ଚାହା ଦୋକାନ କରିଛନ୍ତି। ଆଜିର ଦୁନିଆରେ ଯୁବ ସମାଜ, ଯୁବପିଢ଼ି ଗୋଟେ ବେପାର ବାଣିଜ୍ୟ କରିବା ପାଇଁ ଲଜ୍ଜା ପ୍ରକାଶ କରୁଛନ୍ତି, କିନ୍ତୁ ସେ ପୋଷ୍ଟ ମାଷ୍ଟର ହେଇ ମଧ୍ୟ ଲାଜ ଲଜ୍ଜାକୁ ପରିତ୍ୟାଗ କରି ସନ୍ଧ୍ୟା ସମୟରେ ଚାହା ଦୋକାନରେ ଚାହା ବିକ୍ରି କରୁଛନ୍ତି। ଆଜିର ଦୁନିଆରେ ଗୋଟେ ବିରଳ ଉଦାହରଣ ଯୁବ ସମାଜ ପାଇଁ।
ପିଲାଦିନୁ ବି ବହୁତ ଭଲ ପିଲା, ଯେହେତୁ ଆମ ପାଖ ଗାଁର ତାଙ୍କ ଘର, ଆଉ ସେ ପାଠ ପଢ଼ା ସାଙ୍ଗରେ ତାଙ୍କ ଘରେ ବି ଅନ୍ୟ କାମରେ ବି ତା ବାପା, ତା ଜେଜେବାପାକୁ ବହୁତ ସହଯୋଗ କରିଛି। ମୁଁ ପିଲାଦିନରୁ ଜାଣିଛି। ଆଉ ଏ ହେଉଛି ଯୁବକମାନଙ୍କର ଗୋଟେ ପ୍ରେରଣାର ଉତ୍ସ। ସେ ସମୟ କି ଟିକେ ବି ହେଉଛି ମାନେ ବର୍ବାଦ କରେନି, ତାକୁ ଉପଯୋଗ କରିବାର ସେ ସିଦ୍ଧହସ୍ତ।
ଏ ଦୁନିଆରେ ଆତ୍ମନିର୍ଭରଶୀଳ ହେବାର ଅନେକ ବାଟ ରହିଛି, ଖାଲି ନିଜ ମନ ଖୋଲିଦେଲେ ହେଲା। ନିଷ୍ଠା ଓ ସ୍ୱାଭିମାନର ସହ ଯେକୌଣସି କାମ କଲେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ ଆଉ ଆପଣ ମର୍ଯ୍ୟାଦାର ସହ ରୋଜଗାର ବି କରିପାରିବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।